ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଦକ୍ଷିଣ ଓଡ଼ିଶାରେ ଭୟଙ୍କର ଜଳ ପ୍ରଳୟ। ଗଜପତିରେ ଭୂସ୍ଖଳନରେ ଫସିଥିବା ପର୍ଯ୍ୟଟକ ଉଦ୍ଧାର। ଧସିଲା ପାହାଡ଼, ଭାସିଗଲା ପୋଲ। କୋରାପୁଟରେ ରାସ୍ତା ଉପରେ ଚାଲୁଛି ପାଣି। ରେଳ ଧାରଣାରେ ଧସିଲା ମାଟି ଅତଡ଼ା। ପାଣି ସୁଅରେ ଭାସିଗଲା ବାଇକ୍, ପହଁରି ପହଁରି କୂଳକୁ ଆସିଲେ ଯୁବକ। ଉଦଳା ବାଲେଶ୍ୱର ରାସ୍ତା ଜାମୁଘାଟ ଅସ୍ଥାୟୀ ପୋଲରେ ଚାଲୁଛି 2 ଫୁଟର ପାଣି। ଦଶହରାରେ ନିଆରା ପରମ୍ପରା। ବିଜୟା ଦଶମୀରେ ଲାଖ ବିନ୍ଧିଲେ ପାଟଣାଗଡ଼ ରାଜା ତଥା ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ଆଜି ବି ପରମ୍ପରା ବଜାୟ ରଖିଛନ୍ତି ପାଟଣାଗଡ଼ ରାଜା। ଅସତ୍ୟ ଉପରେ ସତ୍ୟର ବିଜୟ। ବିଜୟା ଦଶମୀରେ ଜଳିଲେ ଦଶାନନ ରାବଣ। ରାଜଧାନୀର 8ଟି ସ୍ଥାନ ସହ ଓଡ଼ିଶାର ବିଭିନ୍ନ ସ୍ଥାନରେ ସନ୍ଧ୍ୟାରୁ ଚାଲିଛି ରାବଣ ପୋଡ଼ି ଉତ୍ସବ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଦଶହରା ଶେଷ ଦିନରେ ଭୁବନେଶ୍ୱରର ବିଭିନ୍ନ ମଣ୍ଡପ ବୁଲିଲେ ମୁଖ୍ୟମନ୍ତ୍ରୀ। ମାଙ୍କୁ ଦର୍ଶନ କରିବା ସହ ନେଲେ ଆଶୀର୍ବାଦ। ଓଡ଼ିଶାବାସୀଙ୍କ ସୁଖ ଓ ସମୃଦ୍ଧି ପାଇଁ କଲେ ପ୍ରାର୍ଥନା। ସମ୍ପୂର୍ଣ୍ଣ ଖବର ଦେଖିବା। ଗଞ୍ଜାମ ଜିଲ୍ଲାରେ ଦିନ ତମାମ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହୋଇଛି। ନିଖୋଜ ହୋଇଯାଇଛନ୍ତି ବାପ ପୁଅ। ତେବେ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ପେକେଟ ଗାଁ ନିକଟରେ ରାସ୍ତାରେ ଭୂସ୍ଖଳନ ଘଟିଛି। ପେକେଟ ଗାଁର 70 ବର୍ଷୀୟ କାର୍ତ୍ତିକ ଶବର ଓ ତାଙ୍କ ପୁଅ ରାଜୀବ ଶବରଙ୍କ ପତ୍ତା ମିଳୁନି। ବାପ ପୁଅ ମାଟି ତଳେ ଚାପି ହୋଇ ରହିଥିବା ସନ୍ଦେହ କରାଯାଉଛି। ପେକେଟ ଗାଁ ନିକଟରେ ଭୂସ୍ଖଳନ ଯୋଗୁଁ ରାୟଗଡ଼ାଠାରୁ ଆର୍ ଉଦୟଗିରି ବ୍ଲକ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି ଗୁମା ବ୍ଲକର ଅଢ଼େଇ ଗାଁ ନିକଟରେ ମଧ୍ୟ ରାସ୍ତାକଡ଼ରୁ ମାଟି ଅତଡ଼ା ଖସିଛି। ଫଳରେ ଅଢ଼େଇ ଗାଁ ଓ କୁଜା ସିଂ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗଜପତି ମହେନ୍ଦ୍ରଗିରି ପର୍ବତରେ ଲଗାଣ ବର୍ଷା ଯୋଗୁଁ ରାସ୍ତାରେ ପାଣି ବଢ଼ିଯିବାରୁ 15 ଜଣ ପର୍ଯ୍ୟଟକ ଫସି ରହିଥିଲେ। ଯାହା ସୂଚନା ରହିଛି, ସେମାନଙ୍କୁ ଉଦ୍ଧାର କରାଯାଇଛି। ତେବେ ବୁର୍ଖତ ନିକଟସ୍ଥ ଏକ ବୁଲାଣିରେ ମାଟି ଅତଡ଼ା ଧସିବା ସହ ପ୍ରଖର ବେଗରେ ପାଣି ମାଡ଼ି ଆସିଥିଲା। ଫଳରେ ମହେନ୍ଦ୍ରଗିରିକୁ ଯାଇଥିବା ଏହି 15 ଜଣରୁ ଅଧିକ ପର୍ଯ୍ୟଟକ ଫସି ଯାଇଥିଲେ। ପର୍ବତ ଉପରୁ ତଳକୁ ସେମାନେ ଆସିପାରୁନଥିଲେ। ତେବେ ସମସ୍ତ ପର୍ଯ୍ୟଟକ କଟକ ଓ ଭୁବନେଶ୍ୱର ଅଞ୍ଚଳର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଗାରାବନ୍ଧ ଥାନା ପୋଲିସ ଓ ବନ ବିଭାଗ କର୍ମଚାରୀ ପହଞ୍ଚି ରାସ୍ତା ସଫା କରିଥିଲେ। ଦକ୍ଷିଣରେ ବର୍ଷା ବିତ୍ପାତ। ଲଗାଣ ବର୍ଷାରେ ହରଭଙ୍ଗୀ ନଦୀର ଜଳସ୍ତର ବୃଦ୍ଧି ପାଇବା ପରେ ମୋହନା ନାରାୟଣ ନଗରରେ ପଶିଛି ପାଣି। ଗ୍ୟାସ୍ ଡିପୋ ବୁଡ଼ିବା ଫଳରେ ଅନେକ ଗ୍ୟାସ୍ ବ୍ୟାରେଲ ବନ୍ୟା ପାଣିରେ ଭାସିଯାଇଛି। ସେହିଭଳି ସହର ମଧ୍ୟରେ ଥିବା ପୁରୁଣା ପୋଲଟି ବିପଦ ସଂକୁଳ ଅବସ୍ଥାରେ ଥିବାରୁ ଯାତାୟାତ କରିବାକୁ ଲୋକେ ଡରୁଛନ୍ତି। ଅନ୍ୟପଟେ ମୋହନାସ୍ଥିତ ଜାତୀୟ ରାଜପଥ 326ରେ ଥିବା ଲେଡ଼ବନ୍ଧ ପୋଲ ଲଗାଣ ବର୍ଷାରେ ଭାଙ୍ଗିଛି, ଯାହାଫଳରେ ମାଲକାନଗିରି, କୋରାପୁଟ, ଜୟପୁର, ରାୟଗଡ଼ାରୁ ବ୍ରହ୍ମପୁର ଓ ଭୁବନେଶ୍ୱରକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପାଣି ସୁଅରେ ଭାସିଗଲା ବାଇକ୍, ପହଁରି ପହଁରି ଆସିଲେ ଯୁବକ। ଲଗାଣ ବର୍ଷା କାରଣରୁ ଫୁଲିଛି ଦେଓ ନଦୀ, ଯାହାଫଳରେ କଇଁସାରି ଜାମୁଘାଟ ଅସ୍ଥାୟୀ ପୋଲ ଉପରେ 2 ଫୁଟ ଉଚ୍ଚର ପାଣି ପ୍ରବାହିତ ହୋଇଛି। ସନ୍ଧ୍ୟା ସମୟରେ ରାସଗୋବିନ୍ଦପୁର ଅଞ୍ଚଳର ମାନସିଂ ହେମ୍ବ୍ରମ ଅସ୍ଥାୟୀ ପୋଲ ଉପରେ ପାଣି ସୁଅରେ ପଶି ପାର ହେଉଥିବା ବେଳେ ବାଇକ୍ ସହ ଭାସି ଯାଇଥିଲେ। ହେଲେ ସୌଭାଗ୍ୟବଶତଃ ଭରା ନଦୀରୁ ପହଁରି ନିଜ ଜୀବନ ବଞ୍ଚାଇ କୂଳକୁ ପଳାଇ ଆସିଥିଲେ ଯୁବକ। ତେବେ ବାଇକ୍ ଓ ମୋବାଇଲ ନଦୀ ସୁଅରେ ଭାସି ଯାଇଛି। ଲଘୁଚାପ ପ୍ରଭାବରେ ଗଞ୍ଜାମରେ ପ୍ରବଳ ବର୍ଷା ହୋଇଛି। ଗଞ୍ଜାମକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହା ପ୍ରଭାବରେ ସମୁଦ୍ରରେ ଉଚ୍ଚ ଜୁଆର ଉଠିଛି। ପର୍ଯ୍ୟଟକଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରିଛି ପ୍ରଶାସନ। ସମୁଦ୍ର କୂଳରେ ପଇଁତରା ମାରୁଛନ୍ତି ପୁଲିସ ଅଧିକାରୀ। ଗୋପାଳପୁର ଥାନା ଅଧିକାରୀଙ୍କ ନେତୃତ୍ୱରେ ବେଳାଭୂମିରେ ପୋଲିସ ପହଞ୍ଚି ସ୍ଥିତି ତଦାରଖ କରୁଛି। ରାତି ସୁଦ୍ଧା ଗୋପାଳପୁର ପାରାଦୀପ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ। ସମୁଦ୍ରରେ ବଳ ଗୋଟାଇ ଉପକୂଳ ମୁହାଁ ହେଉଛି ଗଭୀର ଅବପାତ। ଆଉ କିଛି ଘଣ୍ଟା ପରେ ଓଡ଼ିଶାର ଗୋପାଳପୁର ପାରାଦୀପ ମଧ୍ୟ ଦେଇ ସ୍ଥଳଭାଗ ଅତିକ୍ରମ କରିବ। ଏନେଇ ରାଜ୍ୟର 7 ଜିଲ୍ଲାରେ ଭୀଷଣ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଶୁକ୍ରବାର ଯାଏଁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଏହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ତେବେ ବର୍ଷାର ପରିମାଣ ପୁଣି ବୃଦ୍ଧି ପାଇବ, ଏନେଇ ପାଣିପାଗ ବିଭାଗ ସତର୍କ କରାଇଛି। ରାଜଧାନୀରେ ମାଙ୍କୁ ଭିନ୍ନ ଆବାହନ। ଭୁବନେଶ୍ୱରରେ ପୂଜା ପାଉଛନ୍ତି ଜୀବନ୍ତ ଦୁର୍ଗା। କେବଳ ମା ଦୁର୍ଗା ନୁହନ୍ତି, ମହିଷାସୁର, ଲକ୍ଷ୍ମୀ, ସରସ୍ୱତୀ, ଗଣେଶ ଓ କାର୍ତ୍ତିକ ମଧ୍ୟ ଜୀବନ୍ତ। ପ୍ରଜାପିତା ବ୍ରହ୍ମକୁମାରୀ ପକ୍ଷରୁ ରାଜଯୋଗ ଜରିଆରେ ଏଭଳି ସଂସ୍କାର ପାଇଛନ୍ତି ଛାତ୍ରଛାତ୍ରୀ। ମଣ୍ଡପ ବୁଲିଲେ ମୁଖ୍ୟମନ୍ତ୍ରୀ। ଦଶହରାରେ ଭୁବନେଶ୍ୱର ବିଭିନ୍ନ ପୂଜା ମଣ୍ଡପ ବୁଲିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୁର୍ଗାପୂଜାର ଶେଷ ଦିନରେ ମାଙ୍କ ଦର୍ଶନ କରିବା ସହ ଆଶିଷ କାମନା କରିଛନ୍ତି। ଏଥିସହ ରାଜ୍ୟବାସୀଙ୍କ ମଙ୍ଗଳ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ତିନିମୁଣ୍ଡିଆ, ବଢ଼େଇବାଙ୍କ, ଝାରପଡ଼ା ମେଳଣ ପଡ଼ିଆ, ବମିଖାଲ, ବରମୁଣ୍ଡା ପଡ଼ିଆରେ ପହଞ୍ଚି ମଣ୍ଡପ ବୁଲି ଦେଖିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ବିଜୟା ଦଶମୀରେ ରାବଣ ପୋଡ଼ିର ଧୁମ୍। ରାଜଧାନୀର 7ଟି ସ୍ଥାନରେ ଜମିଛି ରାବଣ ପୋଡ଼ି ଉତ୍ସବ। ତେବେ ଆତସବାଜିରେ କମ୍ପିଥିଲା ପୁରା ପରିବେଶ। ଆଉ ଦିନରୁ ହିଁ ଯଦିଓ ବର୍ଷା ଚିନ୍ତା ବଢ଼ାଇଥିଲା, ତେବେ ଦିନ ତମାମ ଏ ତୁହାକୁ ତୁହା ବର୍ଷା ଲାଗି ରହିଥିବାରୁ ରାବଣ ପ୍ରସ୍ତୁତିରେ ବି ବିଳମ୍ବ ହୋଇଥିଲା। କିନ୍ତୁ ଶେଷରେ ରାବଣ ପୋଡ଼ି ଅନୁଷ୍ଠିତ ହୋଇଛି।
ପ୍ରବଳ ବର୍ଷା ପାଇଁ ବନ୍ଦ ହେଲା ରାବଣ ପୋଡ଼ି, ଜନତା ନିରାଶ। ପାଟଣାଗଡ଼ କାଦୁଆପଡ଼ା ରାବଣ ପୋଡ଼ି ଦେଖିବାକୁ ଲୋକେ ବିଜୟା ଦଶମୀକୁ ଅପେକ୍ଷା କରିଥାନ୍ତି, କିନ୍ତୁ ଏବର୍ଷ ବର୍ଷା ସବୁକିଛି ଫିକା କରିଦେଲା। ସୁଉଚ୍ଚ ରାବଣ ପ୍ରତିମୂର୍ତ୍ତି ସହ ଲକ୍ଷାଧିକ ଟଙ୍କାର ବାଣ ବର୍ଷାରେ ଧୋଇ ହୋଇଯାଇଛି। ଫଳରେ କାଦୁଆପଡ଼ା ଦୁର୍ଗାପୂଜା କମିଟି ପକ୍ଷରୁ ରାବଣ ପୋଡ଼ି ସ୍ଥଗିତ ରଖାଯାଇଛି। ଉପମୁଖ୍ୟମନ୍ତ୍ରୀ ତଥା ପାଟଣାଗଡ଼ ବିଧାୟକ କନକବର୍ଦ୍ଧନ ସିଂଦେଓ ରାବଣ ପୋଡ଼ି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ରାବଣ ଦେହରେ ନିଆଁ ଲଗାଇଥାନ୍ତେ, କିନ୍ତୁ ବର୍ଷା ପାଇଁ ରାବଣ ପୋଡ଼ି ବନ୍ଦ ହେଲା। ପବିତ୍ର ବିଜୟା ଦଶମୀ ଅବସରରେ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ରାବଣ ପୋଡ଼ି ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗ ଦେଇଥିଲେ। ଅସତ୍ୟ ଉପରେ ସତ୍ୟର ଜୟ ଏବଂ ଅଧର୍ମ ଉପରେ ଧର୍ମର ଜୟର ପ୍ରତୀକ ଭାବେ ରାବଣ ପୋଡ଼ି ଅନୁଷ୍ଠିତ ହୋଇଥାଏ। ଏ କାର୍ଯ୍ୟକ୍ରମରେ ଇଲେକ୍ଟ୍ରୋନିକ୍ସ ବାଣ ଫୁଟାଯିବା ପରେ ରାବଣ ବଦ୍ଧ କରାଯାଇଛି। ବର୍ଷା ସତ୍ତ୍ୱେ ରାବଣ ପୋଡ଼ି ଦେଖିବାକୁ ହଜାର ହଜାର ଲୋକଙ୍କ ଭିଡ଼ ଜମିଥିଲା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଏନ୍ଏସି ସ୍ଥିତ ରାଜଖମାରଠାରେ ଲାଖବିନ୍ଧା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବିଜୟା ଦଶମୀରେ ଲାଖବିନ୍ଧା କାର୍ଯ୍ୟକ୍ରମ ହୋଇଥିଲା। ପରମ୍ପରା ଅନୁଯାୟୀ ଏ କାର୍ଯ୍ୟକ୍ରମକୁ ବଜାୟ ରଖିଛନ୍ତି ପାଟଣାଗଡ଼ ରାଜା ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ପୂର୍ବରୁ ଧନୁ ତୀରରେ ଲାଖ ବିନ୍ଧିବା ପରମ୍ପରା ଥିବାବେଳେ ଏବେ ବନ୍ଧୁକରେ ଲକ୍ଷ୍ୟ ଭେଦ କରାଯାଉଛି। ଏ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ରାଜଖମାରରେ ଲୋକଙ୍କ ଭିଡ଼ ଜମିଥିଲା। ଲାଖ ବିନ୍ଧିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ପୂର୍ବରୁ ପାଟଣା ରାଜ୍ୟର ଯିଏ ବି ରାଜା ଥିଲେ ସେ କେତେ ପରାକ୍ରମଶାଳୀ ଥିଲେ, ଏହା ଜନସାଧାରଣଙ୍କୁ ଅନୁଭବ କରାଇବା ପାଇଁ ବିଜୟା ଦଶମୀରେ ଲାଖବିନ୍ଧା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଲଗାଣ ବର୍ଷା ଓ ପବନ ଯୋଗୁଁ ଭାଙ୍ଗିଲା ତୋରଣ, 5 ଜଣ ଆହତ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବଜାରର ମଧ୍ୟଭାଗରେ ନିର୍ମାଣ ହୋଇଥିବା ଦୁର୍ଗାପୂଜା ତୋରଣ ତୁହାକୁ ତୁହା ବର୍ଷା ଓ ପବନରେ ଭାଙ୍ଗି ଯାଇଥିଲା। ତୋରଣ ପଡ଼ିବାରୁ 5 ଜଣ ଆହତ ହୋଇଥିଲେ। ଆହତଙ୍କୁ ପ୍ରଥମେ ବାଲିକୁଦା, ପରେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସେପଟେ ତୋରଣ ପଡ଼ିବାରୁ କନ୍ଦରପୁର ମାଛଗାଁ ମୁଖ୍ୟ ରାସ୍ତା ବନ୍ଦ ହୋଇଯାଇଥିଲା। ତେବେ ଅଗ୍ନିଶମ ବାହିନୀ ଦ୍ୱାରା ରାସ୍ତାରୁ ତୋରଣ ହଟାଯିବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ରାୟଗଡ଼ାରେ ପ୍ରବଳ ବର୍ଷାରେ ଫିକା ପଡ଼ିଛି ବିଜୟା ଦଶମୀ। ଦଶହରାର ଆନନ୍ଦକୁ ନିରାଶାରେ ପରିଣତ କରିଛି ଲଘୁଚାପ ବର୍ଷା। ତେବେ ରାତି ତମାମ ବର୍ଷା ଲାଗି ରହିଥିବାରୁ ରାୟଗଡ଼ା ଏକ ପ୍ରକାର ସୁନସାନ ହୋଇଯାଇଥିଲା। ଏପରିକି ମଧ୍ୟାହ୍ନର 2ଟାରୁ ଅନ୍ଧାର ଘୋଟି ଆସିବା ଫଳରେ ଷ୍ଟ୍ରିଟ୍ ଲାଇଟ୍ ଜଳିଥିଲା। ଦଶହରାରେ ଦୁର୍ଗାପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଦେଖା ନଥିଲା। ତେବେ ପ୍ରବଳ ବର୍ଷା ସତ୍ତ୍ୱେ ନୀତିକାନ୍ତି ଅନୁଯାୟୀ ମାଙ୍କର ପୂଜାର୍ଚ୍ଚନା କରାଯାଇଥିଲା। ତେବେ ବିଜୟା ଦଶମୀରେ ବାରିପଦା ସହରର ଶହୀଦ ପଡ଼ିଆସ୍ଥିତ ବଙ୍ଗାଳୀପଡ଼ା ଓ ଲାଲବଜାର ଦୁର୍ଗାପୂଜା ମଣ୍ଡପରେ ମହିଳାମାନେ ସିନ୍ଦୁର ଖେଳିଥିଲେ। ବାରିପଦା ସହରର ଅନେକ ମହିଳା ଏଥିରେ ସାମିଲ ହୋଇଥିଲେ। ମହିଳାମାନେ ମାଙ୍କୁ ସିନ୍ଦୁର ଅର୍ପଣ ପରେ ପରସ୍ପରର ମଥାରେ ଓ ଶଙ୍ଖାରେ ସିନ୍ଦୁର ବୋଳିଥାନ୍ତି। ବିଜୟା ଦଶମୀରେ ମଣ୍ଡପରେ ପୂଜାର୍ଚ୍ଚନା ସରିବା ପରେ ସଧବା ମହିଳାମାନେ ମା ଦୁର୍ଗାଙ୍କୁ ସିନ୍ଦୁର ଅଳତା ଅର୍ପଣ କରିବା ସହ ନୈବେଦ୍ୟ ଖୁଆଇ ବିଦାୟ ଦେଇଥିଲେ। ଯେଉଁଭଳି ବାପଘରୁ ଝିଅକୁ ବିଦାୟ କରାଯାଇଥାଏ, ଠିକ୍ ସେହିପରି ଏହି ପରମ୍ପରା ପାଳିତ ହୁଏ। ଆଜିର ଦିନରେ ମାଙ୍କୁ ବିଦାୟ ଦିଆ ତେବେ ଦଶମୀରେ ମାଙ୍କୁ ବିଦାୟ ଦିଆଯାଉଥିଲେ ମଧ୍ୟ କୌଣସି ଦୁଃଖ ନଥାଏ, ବରଂ ଆସନ୍ତା ବର୍ଷ ମା ଦୁର୍ଗା ପୁଣି ଥରେ ଆସିବେ ବୋଲି ତାଙ୍କୁ ଖୁସି ମନରେ ବିଦାୟ ଜଣାଇଥାନ୍ତି। 5 ଦିନ ଧରି ମଣ୍ଡପରେ ମା ପୂଜା ପାଇବା ପରେ ମେଲାଣିର ବେଳ। ତେବେ ଦଶମୀ ପୂଜାର ରୀତିନୀତି ପରେ ମାଙ୍କୁ ସିନ୍ଦୁର ଅର୍ପଣ କରି ମିଠା ଖୁଆଇ ବିଦାୟ ଜଣାଇଛନ୍ତି ବଙ୍ଗୀୟ ସଧବା ମହିଳା। ପ୍ରଥମେ ପାନପତ୍ର ଦେଇ ମାଙ୍କ ଆରାଧନା କରାଯାଇଥିଲା, ପରେ ସିନ୍ଦୁର ଖେଳରେ ସେମାନେ ମସଗୁଲ ହୋଇଥିଲେ। ବଙ୍ଗୀୟ ମହିଳାମାନେ ପରସ୍ପରକୁ ସିନ୍ଦୁର ଲଗାଇ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିବା ସହ ନିଜ ତଥା ନିଜ ପରିବାରର ଶୁଭ ମନାସିଥିଲେ। ଧରାଧାମରୁ ବିଦାୟ ନେଉଛନ୍ତି ମା ଦଶଭୁଜା। ବାପଘରୁ ବିଦାୟ ନେବ ଝିଅ, ପୁଣି ଆର ବର୍ଷକୁ ଅପେକ୍ଷା। ଭୁବନେଶ୍ୱର କାଳିବାଡ଼ି ପୂଜା ସମିତିରେ ମାଙ୍କୁ ବିଦାୟ ଜଣାଇଛନ୍ତି। ଭୁବନେଶ୍ୱରରେ ରହୁଥିବା ବେଙ୍ଗଲୀ ସମାଜ ପକ୍ଷରୁ ଦୁର୍ଗାପୂଜା ଆୟୋଜନ ହୋଇଥିଲା। ପାନପତ୍ରରେ ଗାଲ ସେକି ମାଙ୍କୁ ବିଦାୟ ଦେଇଛନ୍ତି ବଙ୍ଗୀୟ ମହିଳା। ପରମ୍ପରା ଅନୁସାରେ ପ୍ରଥମେ ମାଙ୍କୁ ସିନ୍ଦୁର ଲଗାଇବା ପରେ ମହିଳାମାନେ ପରସ୍ପରକୁ ସିନ୍ଦୁର ଲଗାଇଥାନ୍ତି। ସେହିଭଳି କେଉଁଝର ସହରସ୍ଥିତ ଟେଲିଫୋନ୍ ଏକ୍ସଚେଞ୍ଜ ଛକ ନିକଟରେ ମା ଦୁର୍ଗା ବେଙ୍ଗଲୀ ସମାଜ ପକ୍ଷରୁ ଦୁର୍ଗାପୂଜା ଅନୁଷ୍ଠିତ ହୋଇଛି। ସମ୍ପୂର୍ଣ୍ଣ ବଙ୍ଗୀୟ ରୀତିନୀତିରେ ମାଙ୍କର ପୂଜାର୍ଚ୍ଚନା କରାଯାଇଥିଲା। ଶତାଧିକ ବଙ୍ଗାଳୀ ପରିବାର ମିଳିତ ହୋଇ ଏ ମଣ୍ଡପରେ ଦେବୀ ଦୁର୍ଗାଙ୍କ ପୂଜାର୍ଚ୍ଚନା କରିଥାନ୍ତି। ମାଙ୍କ ଦଶମୀ ପୂଜା ଅବସରରେ ଏଠାରେ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଦଶହରାରେ ବେଙ୍ଗଲୀ ପରମ୍ପରା ଅନୁସାରେ ସିନ୍ଦୁର ଖେଳ ହୋଇଥିଲା। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।